ପ୍ରସ୍ତୁତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପୂଜାର୍ଚ୍ଚନା ସହ ମହାଯଜ୍ଞ ପାଇଁ ବେଦୀ ପ୍ରସ୍ତୁତ। ଆସନ୍ତାକାଲି ଅଗ୍ନି ସ୍ଥାପନ ସହ ଆରମ୍ଭ ମହାଯଜ୍ଞ। ଆସନ୍ତା ୧୭ ତାରିଖରେ ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ପୂର୍ବରୁ ରୀତିନୀତି ଅନୁସାରେ ସମସ୍ତ ବିଧି ବ୍ୟବସ୍ଥା ସମ୍ପନ୍ନ ହୋଇଛି। ଏହି ଗତ ୨ ଦିନ ଧରି ବିଭିନ୍ନ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ତୃତୀୟ ଦିବସରେ ଅଧିବାସ ମଣ୍ଡଳ ସ୍ଥାପନ କରାଯାଇଛି। ବ୍ରାହ୍ମଣ ପଣ୍ଡିତ ଓ ରାଜଗୁରୁଙ୍କ ତତ୍ତ୍ୱାବଧାନରେ କରାଯାଉଛି ସମସ୍ତ କାର୍ଯ୍ୟ। କାଲିଠାରୁ ଚାରିଦ୍ୱାରରେ ବେଦ ପାଠ ଆରମ୍ଭ ହେବ। ଏଥିପାଇଁ ଚାରିଦ୍ୱାରକୁ ସୁନ୍ଦର ଭାବେ ସଜାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପୂର୍ବ ଚିତ୍ରରେ ପରିବର୍ତ୍ତନ ସମସ୍ତଙ୍କୁ ଅଭିଭୂତ କରୁଛି। ପରିକ୍ରମା ପ୍ରକଳ୍ପ ଅପୂର୍ବ ଦିବ୍ୟ ଅନୁଭୂତି ପ୍ରଦାନ କରିବ। ଏଥିରେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆକର୍ଷଣୀୟ ପରିକ୍ରମା ପ୍ରକଳ୍ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଥିବାରୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି।
ଯୁଆଡ଼େ ଆମେ ଦେଖୁଛେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏକ ଭବ୍ୟ ସମ୍ବର୍ଦ୍ଧନାରେ ଭରି ଉଠୁଛି। ଏଠାରେ ଗୋଟେ ଧାର୍ମିକ ପରିବେଶରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରି ଉଠିଛି, ଯାହାଦ୍ୱାରା କି ଯେକୌଣସି ଲୋକ ଏଠିକି ଭକ୍ତ ଆସୁଛନ୍ତି, ଏଠାର ସୌନ୍ଦର୍ଯ୍ୟତା, ଏଠାର ଧାର୍ମିକ ପରିବେଶକୁ ନେଇକରି ଆନନ୍ଦ ଲାଭ କରୁଛନ୍ତି ଓ ସମସ୍ତ ଭୂ ଭୂ ହିସାବରେ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛନ୍ତି। ଯାହା ହଉ, ଏତେ ସବୁ ବର୍ଷ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଅପରିଷ୍କାର ଥିଲା, ଯେଉଁ ପରିବେଶ ଥିଲା, ସେ ପରିବେଶ ଆଉ ନାହିଁ, ସୁନ୍ଦର ରୂପ ଧରିଛି। ମେଘନାଦ ପାଚେରୀକି ଦୂରରୁ ସୁନ୍ଦର ଭାବେ ଦର୍ଶନ କରିପାରୁଛନ୍ତି ଲୋକ, କ୍ୟୁ ମାଧ୍ୟମରେ ବା ଏସି ହଲ୍ରେ ପଶିକି ଯାଇ ଦର୍ଶନ କରିପାରୁଛନ୍ତି।
बहुत सुंदर है और काफ़ी अच्छा लग रहा है। पहले के और अभी में बहुत फ़र्क लग रहा है। काफ़ी सुंदर डेकोरेशन किया हुआ है, व्यवस्था अच्छी है और पूरा बैरिकेडर किया हुआ है। सब लाइन से जा रहे हैं, लाइन से बाहर आ रहे हैं। पहले काफ़ी छीना झपटी होती थी, ऐसे होता था, अभी कुछ नहीं है। काफ़ी सुंदर व्यवस्था है यहाँ की।
और ये सेकेंड टाइम है मैं यहाँ आई हूँ और बहुत अच्छा लग रहा है। यहाँ काफ़ी इनोवेशंस हो चुका है। भीड़ बहुत ज़्यादा है क्योंकि मकर संक्रांति का टाइम है, पर भीड़ जितनी भी हो भगवान का दर्शन बहुत अच्छे से होता है और हर बार अच्छा लगता है, हर बार बहुत पीसफुल लगता है। भीड़ से कोई फ़र्क नहीं पड़ता है, भगवान के दर्शन होते हैं, बहुत अच्छा लगता है यहाँ पे आके। तो थोड़ा एक्सपैंड करने से क्या है कि जो टूरिस्ट आते हैं उनके लिए भी बहुत अच्छा होगा। यहाँ पे थोड़ा उनको भी ज़्यादा स्पेस मिल जाएगा।